ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ୍ କଲେଜ ଛୁଟି ଘୋଷଣା 16ରୁ 23 ତାରିଖ ପର୍ଯ୍ୟନ୍ତ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ୍ ଛୁଟି କ'ଣ ପାଇଁ ଘୋଷଣା କରିଛନ୍ତି 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ, ସ୍କୁଲ୍ ଛୁଟି ନେଇ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ ଦେଉଛନ୍ତି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ମଧ୍ୟ ଆସିଛି। ସେ ଆର୍ଟିକଲରେ ଲେଖା ଅଛି କି ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁଲାଇ 16ରୁ 23 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କ'ଣ ପାଇଁ ନିଷ୍ପତ୍ତି ନିଆଯାଇଛି ନା, ଆମେ ଆଗକୁ ମଧ୍ୟ ଜାଣିବା ନିଷ୍ପତ୍ତି କ'ଣ ପାଇଁ ନିଆଯାଇଛି, ସ୍କୁଲ୍ 16ରୁ 23 କ'ଣ ପାଇଁ ଛୁଟି ହେବ ବୋଲି। ଦେଖନ୍ତୁ, ଲେଖା ହେଇଛି କି କାଉଡ଼ି ଯାତ୍ରା ଯୋଗୁଁ ମୁଜାଫରନଗର ରାସ୍ତା ବନ୍ଦ ଥିବାରୁ ଡିଏମ୍ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଛୁଟି ଘୋଷଣା କରିଛନ୍ତି। ତ ଏହି ଯୋଗୁରୁ ସ୍କୁଲ ଛୁଟି ଘୋଷଣା ହେଇଛି। ତ ଏଇଟା ଓଡ଼ିଶାରେ କେବଳ ନୁହଁ, ଏଇଟା ହେଉଛି ବିହାରରେ ଏବେ ଆଲୋଚନା ହେଇଛି। ଏହି ବିହାରରେ ପ୍ରତ୍ୟେକ ସ୍କୁଲ କଲେଜ ଛୁଟି କରାଯାଇଛି, ଓଡ଼ିଶାରେ ସ୍କୁଲ କଲେଜ ସବୁ ଖୋଲା ରହିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।